ପ୍ରଦେଶ ଗାଜିଆବାଦର ଏକ ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ। 8ଟି ଫ୍ଲାଟକୁ ବ୍ୟାପିଲା ନିଆଁ। 13 ମହଲା ବିଶିଷ୍ଟ ଏକ ଆବାସିକ ଟାୱାରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଇନ୍ଦିରାପୁରମ ସ୍ଥିତ ଗ୍ରୀନ୍ ଏଭେନ୍ୟୁ ସୋସାଇଟିର ଏକ ଫ୍ଲାଟରେ ଭୟାବହ ନିଆଁ ଲାଗିଛି। ଦେଖୁ ଦେଖୁ ଏହି ନିଆଁ ଏତେ ଭୟଙ୍କର ରୂପ ନେଇଥିଲା ଯେ ଏହା ପାଖାପାଖି 8ଟି ଫ୍ଲାଟକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଏହାର କଳା ଧୂଆଁ ଗୁଡ଼ିକ ଦିଲ୍ଲୀ ମିରଟ ଏକ୍ସପ୍ରେସୱେ ପର୍ଯ୍ୟନ୍ତ ସ୍ପଷ୍ଟ ଦେଖାଦେଉଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ସୋସାଇଟି ପରିସରରେ ଆମ୍ବୁଲାନ୍ସ ବି ମୁତୟନ ହୋଇଛି। ଅଗ୍ନିକାଣ୍ଡ ଘଟିବା ମାତ୍ରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସୋସାଇଟିର ବିଦ୍ୟୁତ୍ ସଂଯୋଗ କଟାଯାଇଛି। ଉପର ମହଲାରେ ଫସି ରହିଥିବା ଲୋକମାନେ ଭୟରେ ଚିତ୍କାର କରିବାକୁ ଲାଗିଥିଲେ। ସୋସାଇଟି ପରିଚାଳନା କମିଟି ଏବଂ ଅଗ୍ନିଶମ ବାହିନୀ ମିଳିତ ଭାବେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ମୁଖ୍ୟ ଅଗ୍ନିଶମ ଅଧିକାରୀ ରାହୁଲ ପାଲଙ୍କ ସୂଚନା ଅନୁଯାୟୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଏବେ ବି ଜାରି ରଖିଛି। ତେବେ ନିଆଁ ଏତେ ଭୟଙ୍କର ଥିଲା ଯେ ଆଖପାଖ 8ଟି ଫ୍ଲାଟକୁ ବ୍ୟାପିଛି ନିଆଁ। ଗାଜିଆବାଦରେ ଆପାର୍ଟମେଣ୍ଟରେ ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ଦିଲ୍ଲୀ ପର୍ଯ୍ୟନ୍ତ ବି ଏହାର ଧୂଆଁ ଦେଖିବାକୁ ମିଳିଥିଲା ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଏବେ ବି ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆପାର୍ଟମେଣ୍ଟର ଟପ୍ ଫ୍ଲୋରରେ ଯେଉଁମାନେ ଫସି ରହିଥିଲେ, ସେମାନଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଛି। ଉତ୍ତରପ୍ରଦେଶ ଗାଜିଆବାଦର ଏକ ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ। 8ଟି ଫ୍ଲାଟକୁ ବ୍ୟାପିଲା ନିଆଁ। 13 ମହଲା ବିଶିଷ୍ଟ ଏକ ଆବାସିକ ଟାୱାରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଇନ୍ଦିରାପୁରମ ସ୍ଥିତ ଗ୍ରୀନ୍ ଏଭେନ୍ୟୁ ସୋସାଇଟିର ଏକ ଫ୍ଲାଟରେ ଭୟାବହ ନିଆଁ ଲାଗିଛି। ଦେଖୁ ଦେଖୁ ଏହି ନିଆଁ ଏତେ ଭୟଙ୍କର ରୂପ ନେଇଥିଲା ଯେ ଏହା ପାଖାପାଖି 8ଟି ଫ୍ଲାଟକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଏହାର କଳା ଧୂଆଁ ଗୁଡ଼ିକ ଦିଲ୍ଲୀ ମିରଟ ଏକ୍ସପ୍ରେସୱେ ପର୍ଯ୍ୟନ୍ତ ସ୍ପଷ୍ଟ ଦେଖାଦେଉଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ସୋସାଇଟି ପରିସରରେ ଆମ୍ବୁଲାନ୍ସ ବି ମୁତୟନ ହୋଇଛି। ଅଗ୍ନିକାଣ୍ଡ ଘଟିବା ମାତ୍ରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସୋସାଇଟିର ବିଦ୍ୟୁତ୍ ସଂଯୋଗ କଟାଯାଇଛି। ଉପର ମହଲାରେ ଫସି ରହିଥିବା ଲୋକମାନେ ଭୟରେ ଚିତ୍କାର କରିବାକୁ ଲାଗିଥିଲେ। ସୋସାଇଟି ପରିଚାଳନା କମିଟି ଏବଂ ଅଗ୍ନିଶମ ବାହିନୀ ମିଳିତ ଭାବେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ମୁଖ୍ୟ ଅଗ୍ନିଶମ ଅଧିକାରୀ ରାହୁଲ ପାଲଙ୍କ ସୂଚନା ଅନୁଯାୟୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଏବେ ବି ଜାରି ରଖିଛି। ତେବେ ନିଆଁ ଏତେ ଭୟଙ୍କର ଥିଲା ଯେ ଆଖପାଖ 8ଟି ଫ୍ଲାଟକୁ ବ୍ୟାପିଛି ନିଆଁ। ଗାଜିଆବାଦରେ ଆପାର୍ଟମେଣ୍ଟରେ ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ଦିଲ୍ଲୀ ପର୍ଯ୍ୟନ୍ତ ବି ଏହାର ଧୂଆଁ ଦେଖିବାକୁ ମିଳିଥିଲା ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଏବେ ବି ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆପାର୍ଟମେଣ୍ଟର ଟପ୍ ଫ୍ଲୋରରେ ଯେଉଁମାନେ ଫସି ରହିଥିଲେ, ସେମାନଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଛି।